ଏଠି ୱିଣ୍ଟର ପାଇଁକି ବଢ଼ିଆ ଜ୍ୟାକେଟ୍, ଜ୍ୟାକେଟ୍ ତ ନୁହଁ, ମାନେ ଟି ସାର୍ଟ ଅଛି ଫ୍ଲିସ୍ ବାଲା।
ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ବନିଛି ଗାର୍ଲିକ୍ ବ୍ରେଡ଼୍ ଆମର।
Hello friends, good morning and welcome back to my channel. କାଲି ଯେହେତୁ ଅଛି ପ୍ରଥମାଷ୍ଟମୀ, ତ ସେଥିପାଇଁକି ମୁଁ ଟିକେ ବାହାରକୁ ବାହାରିଛି, କିଛିଟା ଜିନିଷ ନେଇକି ଆସିବାର ଅଛି କାଲି ପୂଜା ପାଇଁକି। ଛୁଆମାନଙ୍କର ତ ଡ୍ରେସ୍ ଫ୍ରେସ୍ ଅଲମୋଷ୍ଟ ଅଛି ସବୁ କିଛି ଘରେ, ବଟ୍ ଷ୍ଟିଲ୍ ଟିକେ ଦେଖିବାର ଅଛି ଆଉ କିଛିଟା ଜିନିଷ ନେଇକି ଆସିବାର ଅଛି। ଆଉ ଯେମିତି କହିଥିଲି, ସିସ୍ତା ଗ୍ରୋସରୀରେ ଆମର ସବୁବେଳେ ଅଫର୍ ଥାଏ, ତ ଏବେ ଏଇ ୱିକ୍ରେ ଅଫର୍ରେ ଆସିଛି ଚାଉଳ, ଅଟା, ଏମିତି କିଛି ଜିନିଷ। ତ ସେଇ ସବୁ ଜିନିଷ ବି ଆଣିବାର ଅଛି, ତେଲ ଫେଲ ବି ଟିକେ ଆଣିବାର ଅଛି ପିଠା ବନେଇବା ପାଇଁକି। ଓକେ, ଆଉ ଏଠି ଏଣ୍ଡୁରି ପିଠା ତ ବନିପାରିବନି, ହଳଦୀ ପତ୍ର ମିଳେନି, ସୋ କାକରା ପିଠା ଟିକେ ବନେଇବା। ଏମିତି ବି ପିଉକୁ ବହୁତ ପସନ୍ଦ କାକରା ପିଠା। ସୋ let's C. ତ ଚାଲନ୍ତୁ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫଟାଫଟ ଯାଇକି ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ୱେଦର। ଆଜି ଦେଖିପାରୁଥିବେ ଏମିତି ହିଁ ମେଘୁଆ ପାଗ ଅଛି। ମେ ବି ଆଜି ବର୍ଷା ଅଛି ପ୍ରେଡିକ୍ସନରେ, ବାଦଲ ଫାଦଲ ତ ଢାଙ୍କିକି ରଖିଛି। ଦେଖାଯାଉ କ'ଣ ହେଉଛି। ଟେମ୍ପରେଚର ଅଛି 5 ଡିଗ୍ରୀ। ସୋ ମୁଁ ଏବେ ପହଞ୍ଚିଗଲି ସିସ୍ତାରେ, ଆଉ ଆଜିର ୱେଦର ମାନେ ଭୀଷଣ ଥଣ୍ଡା ଅଛି। ଏଠି ଦେଖିପାରୁଥିବେ ଛୋଟ ଛୁଆଙ୍କର ଡ୍ରେସେସ୍ ବହୁତ ସାରା ଅଛି। ଏଠି ୱିଣ୍ଟର ପାଇଁକି ବଢ଼ିଆ ଜ୍ୟାକେଟ୍, ଜ୍ୟାକେଟ୍ ତ ନୁହଁ, ମାନେ ଟି ସାର୍ଟ ଅଛି ଫ୍ଲିସ୍ ବାଲା। ଏଠି ଦେଖୁଥିବେ ବଢ଼ିଆ ଫ୍ଲିସ୍ ବାଲା ଅଛି। ପ୍ରିସି ପାଇଁକି ମୋତେ ଆକ୍ଚୁଆଲି ଫ୍ଲିସ୍ରେ ଦରକାର ଥିଲା ଯୋଡ଼େ ତିନିଟା, ତ ଏଇଟା ଟିକେ ଭଲ ଅଛି। ହୁଡ୍ ବି ଅଛି, ତ ହେଡ଼୍ଟା ବି ଭଲସେ କଭର୍ ହେଇକି ରହିବ। ଓକେ, ସୋ ମୁଁ ତ ନେଉଛି ପ୍ରିସି ପାଇଁକି ଦୁଇଟା, ବ୍ଲୁ ଗୋଟେ ଆଉ ରେଡ଼୍ ଗୋଟେ। ମୋତେ କମେଣ୍ଟରେ କହିବେ କେଉଁଟା ଭଲ ଲାଗୁଛି ବେଟର୍, ବ୍ଲୁଟା ନା ରେଡ଼୍ଟା। ୟାର ଆହୁରି ଆକ୍ଚୁଆଲି କଲର୍ ଅଛି, ଏଠି ଗୋଟେ ଗ୍ରେ କଲର୍ ଅଛି, ବଟ୍ ତାପରେ ଗୋଟେ ଗ୍ରେ କଲର୍ ଅଲରେଡ଼ି ଅଛି ଘରେ। ଆଉ ଏଠି ଗୋଟେ ଅଛି ହ୍ୱାଇଟ୍ କଲର୍ର, ବଟ୍ ହ୍ୱାଇଟ୍ ଗୁଡ଼ା ଅସନା ହେଇଯିବ। ଆଉ ଗୋଟେ ଅଛି ଏଠି ଟିକେ ଲାଇଟ୍ ଫେଡ଼େଡ଼୍ ବ୍ଲୁ, ଏଇଟା ମୋତେ ଭଲ ଲାଗୁନି ବିଲକୁଲ ବି। ଗ୍ରେରେ ଅଛି, ପିଙ୍କରେ ଅଛି। ଏଇଟା ଗୋଟେ ଲାଇଟ୍ ପିଙ୍କଟେ ଅଛି, ଏଇଟା ମୋତେ ଭଲ ଲାଗୁନି ପିଙ୍କଟା, କିନ୍ତୁ ଏଇଟା ଗୋଟେ ଡାର୍କ ପିଙ୍କରେ ଅଛି, ଏଇଟା ଭଲ ଲାଗୁଛି। କିନ୍ତୁ ୟାର ସାଇଜ୍ ନାହିଁ ବେଶୀ ସାଇଜ୍ର, ଛୋଟ ସାଇଜ୍ ଅଛି, ନହେଲେ ବହୁତ ବଡ଼ ସାଇଜ୍ ଅଛି।
ସୋ ଏବେ ମୁଁ ଅଛି ସିସ୍ତା ଗ୍ରୋସରୀରେ, ଆଉ ଏଠି ବି ବହୁତ କିଛି ଜିନିଷରେ ଏବେ ଚାଲିଛି ଅଫର୍। ତ ଆମକୁ ନେବାର ଅଛି ଅଟା। ଦେଖିପାରୁଥିବେ ଏଇଠି ଅଛି ଅଟା, ଅଟା ଟାଇପ୍ ଜିନିଷ ଅଛି। ଏଇଠି ଅଛି ଅଫର୍। ଏଇଟାରେ ଫର୍ଚ୍ୟୁନ୍ ଅଟାରେ ଅଛି 69, ଆଶୀର୍ବାଦ ଅଟା ଅଛି 99। ଫର୍ଚ୍ୟୁନ୍ ଅଟା ନେବ 5 କିଲୋ। ନେକ୍ସଟ ଚାଉଳରେ ବି ଅଫର୍ ଥିଲା, ତ ଚାଉଳ ନେଇଯିବା। ଆଉ ତେଲ ଘରେ ନାହିଁ, ତ ତେଲ ନେବାକୁ ପଡ଼ିବ। ତେଲର ଅଫର୍ ଆସୁନି, ତେଲ ପାଇଁକି ବି ମୁଁ ୱେଟ୍ କରିଥିଲି, ବଟ୍ ଆସୁନି, ତ ନେଇଯିବା। ଆଉ ସୋ ଫାଇନାଲି ଆମର ଗ୍ରୋସରୀ ସପିଂ ଯାହା ଯାହା ହେବାର ଥିଲା ହେଇଗଲା। ଆଉ ଚାଉଳ ଆଉ ଅଟା ଏଇସବୁ ଜିନିଷ ଆଣିବାରେ ଏତେ ସାରା ମୋର ମାନେ ହେଭି ହେଇଗଲା କି ବ୍ୟାଗ୍, ଆଉ କିଛି ମୁଁ ଜିନିଷ ଆଣିପାରିଲିନି। ଆଉ କ୍ଷୀରଟା ଏମର୍ଜେନ୍ସିରେ ଆଣିବାର ଥିଲା, ତ କ୍ଷୀର ହିଁ ଦୁଇଟା ନେଇ ଆସିଛି। ଦହି ବି ଆଣିବାର ଥିଲା, ବଟ୍ ତାକୁ ଛାଡ଼ିଦେଲି, ପରେ ଦେଖିବା। ଓକେ, ଖାଲି ଅଟା ଆଉ ଚାଉଳ ଆସିଛି, ସେତିକିରେ ହିଁ ଫୁଲ୍, 5 5 10 କିଲୋ। ତେଲ ବି ଆଣିବାର ଥିଲା, ତେଲ ମୁଁ ଗୋଟେ ସେଥିପାଇଁ ଲିଟରକିଆ ବାଲାଟେ ନେଇ ଆସିଛି, ଆଉ ବେଶୀ ଆଣିନି। ଦେଖିବା ପରେ ଆଉ ଗୋଟେ ଥର ପୁଣି ଆସିବାକୁ ପଡ଼ିବ। ଏମିତି ମାନେ ଏମିତି ଚାଲୁଛି କି ମୋତେ ଆଉ ତାପରେ ରହିଯାଉଛି କି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରୁ ଅଲଗା ଅଲଗା ଜିନିଷ ଆସୁଛି, ତ ମୋତେ 2 ଦିନରେ ଗୋଟେ ଗୋଟେ ଥର ଗ୍ରୋସରୀ ପାଇଁକି ଯିବାକୁ ପଡ଼ୁଛି। ଏମିତି ବି ହେଉଛି କି ଗୋଟେ ଦିନରେ ମୋତେ 2 ଥର ଯିବାକୁ ପଡ଼ୁଛି ଆଣିବା ପାଇଁ, କାହିଁକିନା କ୍ଷୀର, ଦହି ଏସବୁ ଜିନିଷ ଗୋଟେ ଜାଗାରୁ ଆସିବ, ପରିବା ଗୋଟେ ଜାଗାରୁ ଆସିବ, ଟମାଟୋ ଗୋଟେ ଜାଗାରୁ ଆସିବ, ଆଳୁ ପିଆଜ ଗୋଟେ ଜାଗାରୁ ଆସିବ, ଆଉ ଅଟା, ଚାଉଳ, ତେଲ ଏଇସବୁ ଜିନିଷ ଆଉ ଗୋଟେ ଜାଗାରୁ ଆସିବ। ତା ବାଦ ଆହୁରି ବହୁତ ଜିନିଷ ରହୁଛି, ବ୍ରେଡ଼, ବିସ୍କିଟ୍, ମଇଦା, ଚିନି, ଏମିତି ସବୁ ଜିନିଷ ରହୁଛି। ତ ସବୁ ଜିନିଷ ଅଲଗା ଅଲଗା ଜାଗାରୁ ଆସୁଛି, ସେଥିପାଇଁ କି ଆଉ ଏତେ ସବୁ ଧରିକି ବସ୍ ଫସ୍ ନେଇକି ଯିବା ଆସିବା କଲାବେଳକୁ ଭାରି ଅସୁବିଧା। ତ ମୁଁ ଆକ୍ଚୁଆଲି ବହୁତ ଦିନରୁ ୱେଟ୍ କରିଥିଲି ଅଟା ଆଉ ଚାଉଳ ପାଇଁକି, ଅଫର୍ ପାଇଁକି, ତ ଚାଉଳ ବି ବାସୁମତୀ ବାଲା ଚାଉଳରେ ଅଫର୍ ଥିଲା, ଉଷୁନା ଚାଉଳରେ ଅଫର୍ ଆସୁନି, ବହୁତ ଟାଇମ୍ ହେଇଗଲାଣି। ତ ଦେଖାଯାଉ, ୱେଟ୍ କରିବା, ଅଫର୍ ନ ଆସିଲେ ନର୍ମାଲ୍ ରେଟ୍ରେ କିଣିବାକୁ ପଡ଼ିବ। ଆଉ ଅଟା ଆଉ ଚାଉଳରେ ଯେହେତୁ ଅଫର୍ ଆସିଗଲା, ତ ମୁଁ ଏଇ ୱିକ୍ରେ ଗୋଟେ ଗୋଟେ ନେଇ ଆସିଲି। ଗୋଟେ ଗୋଟେ ହିଁ ଆଣିପାରିବି, ତାଠୁ ଅଧିକା ମୁଁ ବୋହିକି ନେଇପାରିବିନି ଏଥିରେ। ଏମିତି ଆଉ ଦେଖିବା, ୱିକେଣ୍ଡ ବେଳକୁ ଯଦି ହବ ସୁବିଧା ଆସିଲେ ଆଉ ଥରେ ଆଉ ଗୋଟେ ଗୋଟେ ନେଇକି ଯାଇହବ ଆଉ ଏମିତି କିଛି। ଆଉ ପ୍ରିସିର ତ ମୁଁ କିଛିଟା ଡ୍ରେସ୍ ନେଇ ଆସିଲି, ଆଉ ପିଉ ପାଇଁକି ମୁଁ କିଛି ଆଣିନି, ତାର ଘରେ ଅଛି କିଛିଟା ଡ୍ରେସ୍, ସେ ସେଇଆକୁ ପିନ୍ଧିବ। ଓକେ, ସୋ ମୁଁ ୱେଟ୍ କରିଛି ସିସ୍ତା ଟନେଲ୍ ବାନାରେ, ଏଇଠି ଟ୍ରେନ୍ ନେଇକି ଘରକୁ ଯିବା। ମୁଁ ଜଷ୍ଟ ପହଞ୍ଚିଲି, ଗୋଟେ ଟ୍ରେନ୍ ଛାଡ଼ିଦେଲା, ତ ନେକ୍ସଟ ଟ୍ରେନ୍ ନେଇକି ଯିବା। ଦେଖିପାରୁଥିବେ ଆଜିର ୱେଦର କେମିତି ହେଇଛି, ପୁରା ମେଘୁଆ।
ତ ଏଠି ଦେଖିପାରୁଥିବେ, ମୁଁ ଆଜି ଗୋଟେ ନେଇକି ଆସିଛି ଟମାଟୋ ସୁପ୍। ତ ଅଲରେଡ଼ି ଆଜି ଟିକେ ଅର୍ଲି ଲଞ୍ଚ ହେଇଥିଲା, ଅର୍ଲି ମାନେ ପାଖାପାଖି 11ଟା ବେଳେ ଲଞ୍ଚ ହେଇଥିଲା। ଲଞ୍ଚ କରିସାରିକି ମୁଁ ଫଟାଫଟ ଯାଇଥିଲି ଜିନିଷ ସାମାନ ସବୁ ଆଣିବା ପାଇଁ। ତ ଆଜି ମୁଁ ଗୋଟେ ସୁପ୍ ନେଇକି ଆସିଛି, ଟମାଟୋ ସୁପ୍। ଆଉ ଏଇଟା ହେଉଛି ଥାଏ ଯେଉଁଟା ରେଡ଼ି ଟୁ ଇଟ୍ ବାଲା ସେକ୍ସନ୍, ସେଇ ଜାଗାରେ ଥିଲା, ତ ସେଇଠୁ ମୁଁ ନେଇକି ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଆମେ ଟ୍ରାଏ କରିକି ଦେଖିବା କେମିତି ଲାଗୁଛି। ଆଉ ୟା ସହିତ ମୁଁ ଟିକେ ବନେଇବି garlic bread. Okay, so garlic bread ବନେଇବା ପାଇଁକି ମୁଁ ନେଇଛି ଏଠି 2ଟା ଗାର୍ଲିକ୍। ତ ତାର ଏଣ୍ଡକୁ ଆମେ କଟ୍ କରିଦେବା। ଓକେ, ଲାଇକ୍ this, ଏମିତି ତାକୁ ଆମେ କଟ୍ କରିଦେବା। ଓକେ, ତ ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ ଟିକେ ଅଏଲ୍ ଦେଇକି ତାକୁ ଆମେ ଷ୍ଟିମ୍ କରିବା। ଷ୍ଟିମ୍ ତ ନୁହେଁ, ସିଝେଇବା। ଓକେ, ସୋ ପ୍ୟାନ୍ ଆମର ଗରମ ହେଇଗଲା। ଏବେ ଏଥିରେ ମୁଁ 2ଟା ଗାର୍ଲିକକୁ ପକାଇ ଦେଉଛି, ଆଉ ତା ଉପରେ ଦେଇଦେବି ଟିକେ ଅଲିଭ୍ ଅଏଲ୍। ଗୋଟେ ଭଲସେ ଅଏଲ୍ ଦେବାକୁ ପଡ଼ିବ। ଓକେ, ଏବେ ଆମେ ୟାକୁ ଏଥିରେ ବେକ୍ ହେବା ପାଇଁକି ଦେବା। ଟିକେ ଟାଇମ୍ ଲାଗିବ, ମୁଁ ତ ଫାର୍ଷ୍ଟ ଟାଇମ୍ ବନାଉଛି, ତ ମୁଁ ପର୍ଟିକୁଲାରରେ କହିପାରିବିନି, ବଟ୍ ଆମେ ତାକୁ ଛାଡ଼ିଦେବା କିଛି ଟାଇମ୍, ତାକି ସେ ଭଲସେ ଗାର୍ଲିକଟା ମେଲ୍ଟ ହେଇଯିବ। ଆଉ ତାକୁ ଆମେ ଟିକେ ଘୋଡ଼େଇକି କଭର୍ କରିଦେବା। ଆଉ ଗୋଟେ ଜିନିଷ ମୁଁ ଏଥିରେ ଭୁଲିଗଲି, ଉପରେ ଟିକେ ଆମେ ସଲ୍ଟ ସ୍ପ୍ରିଙ୍କଲ୍ କରିଦେବା। ଗାର୍ଲିକ୍ କେତେ ବାଟ ଗଲା ଏଇଠି ଦେଖିପାରୁଥିବେ, ଗାର୍ଲିକ୍ ପୁରା ସଫ୍ଟ ହେଇଯାଇଛି। ସ୍ପୁନରେ ପ୍ରେସ୍ କଲେ ପ୍ରେସ୍ ହେଉଛି, ତ ଇଏ ବନିଯାଇଛି। ତାକୁ ମୁଁ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇକି ରଖିଦେଇଥିଲି ତାକି ଷ୍ଟିମ୍ରେ ଗାର୍ଲିକଟା ଭଲସେ ବନିଯିବ। ତ ତାକୁ ଆମେ ବାହାର କରିନେବା। ଏଠି ଅଏଲ୍ଟା ବଚିଗଲା, ଇଏ ଅଏଲ୍କୁ ଅଲଗା କିଛି କାମ ପାଇଁକି ୟୁଜ୍ କରିହେଇଯିବ। ଏଥିରେ ଆମେ ସ୍କୁଇଜ୍ କରିବା ଆମର ଗାର୍ଲିକକୁ। ଆଉ ଗାର୍ଲିକ୍ ଆକ୍ଚୁଆଲି ବହୁତ ଗରମ ଅଛି, ତ ଦେଖିପାରୁଥିବେ ଗାର୍ଲିକରୁ କ୍ଲୋଭ୍ସ ତାର ବଢ଼ିଆ ସେ ଇଜିଲି ସବୁ ବାହାରିଯିବ। ଓକେ, ଏବେ ଆମେ ଗାର୍ଲିକକୁ ଆମର ବଟରରେ ପକାଇଦେବା। ଡାଇରେକ୍ଟ ପକାଇବାର ଥିଲା, ବଟ୍ ଯେହେତୁ ଗରମ ଥିଲା ମୁଁ ତାକୁ ବାହାର କରିପାରିଲିନି, ସେଥିପାଇଁକି ମୋତେ ତାକୁ ପ୍ଲେଟ୍ରେ ବାହାର କରିବାକୁ ପଡ଼ିଲା।
ପ୍ଲସ୍ ଏଥିରେ ଯିବ ଟିକେ ପାର୍ସଲେ ଆଉ ଡିଲ୍ର ହର୍ବ, ତାକୁ ମୁଁ ଚପ୍ କରିଦେଇଛି, ତାକୁ ବି ଟିକେ ମିକ୍ସ କରିଦେବା ଏଥିରେ। ଆଉ ଆମେ ତାକୁ ଏବେ କରିବା ମିକ୍ସ। ଏବେ ଏଥିରେ ପକାଇବା ଟିକେ ଲୁଣ, ଟିକେ ହର୍ବ ମିକ୍ସ। ତ ଏବେ ଏଥିରେ ଆମେ ଆଉ କିଛିଟା ଜିନିଷ ପକାଇବା, ଯେମିତିକି ଗୋଟେ ହେଲା ତନ୍ଦୁର ମସଲା ଟିକେ ମୁଁ ପକାଇବି, ଆଉ ଟିକେ ପଡ଼ିବ ଆମର ଚିଲି ଫ୍ଲେକ୍ସ, ଆଉ ଟିକେ ପଡ଼ିବ ପିଜା ସିଜନିଂ। ଓକେ, ଏତିକି ହେଲା ଜିନିଷ। ଏବେ ଆମେ ତାକୁ ଭଲସେ ମିକ୍ସ କରିଦେବା। ତ ଏଇଠି ମୋ ପାଖରେ ଅଛି ହଟଡଗ୍ର ବ୍ରେଡ଼୍, ଏଥିରେ ଆମେ ଲଗେଇବା ବଟରକୁ ଆଉ ତାକୁ ଆମେ ବେକ୍ କରିବା। ତ ଏଇଠି ରେଡ଼ି ହେଇଗଲା ଆମର ଗାର୍ଲିକ୍ ବ୍ରେଡ଼୍। ୟାକୁ ଆମେ ଏବେ ଓଭେନରେ ବେକ୍ କରିବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଏଇଟା ଆମର ପୁରା ରେଡ଼ି ହେଇଯିବ। ସୋ ଏଇଠି ଅଛି ଆମର ଓଭେନ୍, ଆଉ ଓଭେନ୍ ମୁଁ ଅଲରେଡ଼ି ପ୍ରିହିଟ୍ କରିଦେଇଛି। ତ ତା ଭିତରେ ଆମେ ବ୍ରେଡ଼୍କୁ ରଖିଦେବା। ତା ଭିତରେ ଆମେ ରେଡ଼ି କରିବା ଆମର ସୁପ୍। ତ ସେଥିପାଇଁ କି ମୁଁ ଏଠି ବସେଇଛି ଗୋଟେ ପ୍ୟାନ୍, ଆଉ ସେଥିରେ ଆମେ ସୁପ୍କୁ ଢାଳିବା ଆଉ ତାକୁ ଗରମ କରିବା। ସୁପ୍ ଆକ୍ଚୁଆଲି ଅଲରେଡ଼ି ବନିକି ଅଛି, ତ ଆମେ ୟାକୁ ଜଷ୍ଟ ଖାଲି ଗରମ କରିବା। ଫାଇନାଲି ଆମର ଗାର୍ଲିକ୍ ବ୍ରେଡ଼୍ ବି ରେଡ଼ି ହେଇଯାଇଛି। ତ ତାକୁ ମୁଁ ନେଇ ଆସିଛି ଆଉ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ବନିଛି ଗାର୍ଲିକ୍ ବ୍ରେଡ଼୍ ଆମର। ତ ଏଇଠି ଆମର ଗରମ ଗରମ crispy crispy garlic bread ready ହେଇଯାଇଛି। ତାକୁ ଆମେ ଗୋଟେ ଗୋଟେ କରିକି ଫାର୍ଷ୍ଟ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ପୋର୍ କରିବା ଆମର ସୁପ୍। ଫାଇନାଲି ରେଡ଼ି ହେଇଗଲା ଆମର ଗାର୍ଲିକ୍ ବ୍ରେଡ଼୍ ଆଣ୍ଡ ସୁପ୍। ବହୁତ ହି ବଢ଼ିଆ ବନିଛି, ୟମି।
ତ ଏଠି ସୁପ୍ ଆମର ଅଛି ଆଉ ମୁଁ ସୁପ୍ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି, ମାନେ କିଛି ବି ଏଥିରେ ଏକ୍ସଟ୍ରା ଆଡ଼ନ୍ ଦରକାର ନାହିଁ, ଲୁଣ, ଗୋଲମରିଚ ପାଉଡ଼ର କୌଣସି ବି ଜିନିଷ ଦରକାର ନାହିଁ, ବହୁତ ହି ବଢ଼ିଆ ବନିଛି। ଆଉ ଗାର୍ଲିକ୍ ବ୍ରେଡ଼୍ ତ ମୁଁ ବନେଇଛି ହିଁ, ବହୁତ ବଢ଼ିଆ ବନିଛି। ୟମି। ଓକେ, ସୋ ଫଟାଫଟ ଆମର ଏଇଟା କ'ଣ ଆମର ସ୍ନାକ୍ ହିଁ କହିହେବ, କରିବା। ତାପରେ ଯିବାର ଅଛି ଛୁଆଙ୍କୁ ସ୍କୁଲରୁ ଆଣିବା ପାଇଁ। ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଆମର ଗାର୍ଲିକ୍ ବ୍ରେଡ଼୍ ଆଉ ସୁପ୍ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, bye bye, good night.
Is it good? Yes or no? No. Then give it to me. No, it's mine. That was Prasiddhi.
Divyanshi is taking Prasiddhi's bread.